ଢିଙ୍କିଆରେ ପୋଲିସର ଅତ୍ୟାଚାର ବନ୍ଦ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ରାଜ୍ୟର ବିରୋଧୀ ଦଳ। ପୋଲିସର ବର୍ବରଚିତ୍ର ଆକ୍ରମଣ ଘଟଣାରେ ରାଜ୍ୟପାଳଙ୍କୁ ଏକ ସ୍ମାରକ ପତ୍ର ଦେଇଛନ୍ତି ରାଜ୍ୟର 13ଟି ବିରୋଧୀ ରାଜନୈତିକ ଦଳ। ପୋଲିସ ଢିଙ୍କିଆବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କରୁ ଏବଂ ମୁଖ୍ୟ ଶାସନ ସଚିବ ଢିଙ୍କିଆରୁ ପୋଲିସ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ।
ଆମର ଉଦ୍ଦେଶ୍ୟ ଥିଲା, ସେଠି ପୁଲିସ ଆଟ୍ରୋସିଟି ଏତେ ଜୋରରେ ଚାଲିଛି, ଗାଁ ଗଣ୍ଡା ଲୋକ ଛାଡ଼ିକି ପଳେଇଛନ୍ତି, ମହିଳାମାନଙ୍କ ପ୍ରତି ମଧ୍ୟ ଅତ୍ୟାଚାର ହେଇଛି। ଆମେ ଗଭର୍ଣ୍ଣର ମହାଶୟଙ୍କୁ ଅନୁରୋଧ କଲୁ ଯେ ସେଠି ପୁଲିସ ଫେରାଇ ଆଣୁ ଏବଂ ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ସେଠି ବ୍ୟବସ୍ଥା କରନ୍ତୁ।
ପୁଲିସ ପ୍ରତ୍ୟାହାର କରିବା ପାଇଁ ଆମେ ମାନ୍ୟବର ଗଭର୍ଣ୍ଣରକୁ ଅନୁରୋଧ କରିଛୁ ଯେ ଇଣ୍ଡଷ୍ଟ୍ରି କି ଆମେ ବିରୋଧ କରିନୁ। ଆମେ ଯେଉଁ 13ଟା ପାର୍ଟି ଯାଇଥିଲୁ, କେହି ଇଣ୍ଡଷ୍ଟ୍ରି କି ବିରୋଧ କରିନୁ। ଆମେ କେବଳ ଚାହିଁଛୁ ଯେ ଲୋକଙ୍କ ଉପରେ ପୁଲିସର ଅତ୍ୟାଚାର ବନ୍ଦ ହେଉ।